ସାର୍, ମୁଁ ମୋ ମାଇଣ୍ଡରେ ରଖିଥିଲି କି ମତେ ପଢିବାର ହିଁ ଅଛି, ମୁଁ ବେଶୀ ମୋବାଇଲ ଦେଖିବିନି। ଲାଇକ୍ ମୋଠୁ ଯଦି ନହେଲା ମୁଁ କଣ କରିବି ମାମା?
ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ ହବ, ତୁ ଦେଖେ, ମୁଁ କହୁଛି ମାନେ ତୋର ହବ।
କି ଡିପ୍ରେସନ ଗୋଟେ ଫିଲ୍ ହୁଏ, ଡିପ୍ରେସନ ଆସେ ଗୋଟେ, କେମିତି ତମେ ପୁଣି ନିଜକୁ ମୋଟିଭେଟ କର କି କାହାର ହେଲ୍ପ ନିଅ?
ତ ଏଇଟା ତମେ କହିବାକୁ ଚାହୁଁଛ, ଯୋଉଟା ତମର ଷ୍ଟ୍ରଙ୍ଗ ଏରିଆ ଅଛି ତାକୁ ଆମେ କନସଲିଡେଟ କରିବା ଆଉ ଯୋଉଟା
ସାର୍, ଗୋଟେ ମଜା କଥା ଶୁଣନ୍ତୁ। ଇଏ 10th କ୍ଲାସରେ, ତା ଦିଦି ପ୍ରିପେୟାର କରୁଛି ନିଟ୍ ପାଇଁ। ଦି ଜଣ ଯାକ ଭିତରେ କମ୍ପିଟିସନ ହବ ରାତିରେ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ମୋର ସ୍ୱାଗତ। ତ ଆଜି ଆମର ଏ ଯୋଉ ସକ୍ସେସଫୁଲ ପଡକାଷ୍ଟ ଭିଡିଓରେ ଆମ ଗହଣରେ ଜଣେ ବହୁତ ମାନେ intelligent, meritorious student, successful student ଅଛନ୍ତି। ତାଙ୍କ ନାଁ ହଉଛି ମିସ୍ ସୁଶ୍ରୀ ଅରସ୍ମିତା। ତ ତାଙ୍କୁ ଆମର ବିଦ୍ୟାସାଗର ମଞ୍ଚକୁ ବହୁତ ବହୁତ ସ୍ୱାଗତ ସୁଶ୍ରୀ।
Thank you, sir.
ଏବଂ ମୋର ରାଇଟ ସାଇଡରେ ଆମର ସବୁଦିନ ଭଳି ଆମର ବିଦ୍ୟାସାଗର କ୍ଲାସେସର ଗୌରବ mister Bireswar Mishra, the best in chemistry around, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମଞ୍ଚକୁ ସ୍ୱାଗତ। ଆଉ ସବୁଠୁ ଆମମାନେ ବହୁତ ଭାଗ୍ୟବାନ, ଆମ ଗହଣରେ ସୁଶ୍ରୀଙ୍କର ମଦର ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ମ୍ୟାଡାମ। ତ ସୁଶ୍ରୀ ଗୋଟେ ଏମିତି ପରିବାରକୁ ବିଲଙ୍ଗ କରନ୍ତି ଯୋଉଥିରେ ତାଙ୍କର ବଡ ଭଉଣୀ ବର୍ତ୍ତମାନ ବୁର୍ଲାରେ ମେଡିକାଲ କରୁଛନ୍ତି ଆଉ ସେ ନିଜେ ଆଜି ଦିଟା ମଲ୍ଟିପୁଲ ଏକ୍ଜାମରେ ବହୁତ ସଫଳ ହେଇଛନ୍ତି। ଓୟୁଟିରେ 170+ ରଖିଛନ୍ତି, ସିୟୁଟିରେ ମଧ୍ୟ 600+ ରଖିଛନ୍ତି। ତ she is now spoiled for choices. ତ ଏଇଭଳିଆ ଜଣେ କୃତି ଛାତ୍ରୀ ଆଜି ତାଙ୍କର ବକ୍ତବ୍ୟ ରଖିବେ ଏଇ ମଞ୍ଚରେ, ଏଇ ପଡକାଷ୍ଟରେ। ଆମେ ତାଙ୍କ ମୁହଁରୁ ତାଙ୍କ ସଫଳତାର ମାନେ ଯୋଉ ରାଜଟା ବା ଯୋଉ ସିକ୍ରେଟଟା ଆମେ ତାଙ୍କଠୁ ଶୁଣିବା। ଓ ମୁଁ ଭାବୁଛି ଏଇ ଭିଡିଓଟି ଯଦି ଆପଣ ମୂଳରୁ ଶେଷ ଯାଏଁ ଦେଖିବେ, ଆପଣମାନେ ଅନୁପ୍ରାଣିତ ହୋଇପାରିବେ ଓ ଆପଣମାନେ ଯୋଉମାନେ ଆମର ଓୟୁଟି କି ସିୟୁଟି ବା ନିଟ୍ ଆଗାମୀ ଦିନମାନଙ୍କରେ ପ୍ରିପେୟାର କରିବେ, ଏଇ ଭିଡିଓଟି ସେମାନଙ୍କ ପାଇଁ ବହୁତ ୟୁଜଫୁଲ ହବାକୁ ଯାଉଛି। ତ ଚାଲନ୍ତୁ ଆମେ ସୁଶ୍ରୀଙ୍କ ମୁହଁରୁ ତାଙ୍କ ସଫଳତାର ସିକ୍ରେଟ ଶୁଣିବା। ତ ସୁଶ୍ରୀ, ତମେ ଡ୍ରପ୍ ନେଇଥିଲ ନା ଡାଇରେକ୍ଟ ପାଇଲ ଗୋଟେ ଥର?
ସାର୍, ମୁଁ ଡ୍ରପ୍ ନେଇଥିଲି ଗୋଟେ ବର୍ଷ।
ଡ୍ରପ୍ ନେଇଥିଲ?
ହଁ ସାର୍।
ଡ୍ରପ୍ ନେଇକି ତମେ ଅନଲାଇନରେ, ୟୁଟ୍ୟୁବରେ ଏସବୁ ପଢାପଢି କରୁଥିଲ ବୋଲି ମୁଁ ଶୁଣିବାକୁ ପାଇଲି ତମ ମାମାଙ୍କଠୁ।
Yes, sir.
ତ ଏ ଯୋଉ ଅନଲାଇନ ପଢାଟା ବହୁତ ପିଲା ପଢନ୍ତି, ବିଦ୍ୟାସାଗରରୁ ପଢନ୍ତି, ପିଡବ୍ଲ୍ୟୁ ରୁ ପଢନ୍ତି, ଆକାଶରୁ ପଢନ୍ତି, ବହୁତ ବିଭିନ୍ନ ଅନଲାଇନ ପ୍ଲାଟଫର୍ମ ଅଛି।
Yes, sir.
କିନ୍ତୁ very few has able to crack that online code, କାରଣ ଅନଲାଇନରେ ପଢିକି ବହୁତ ପିଲା ସଫଳ ହଉଛନ୍ତି। କିନ୍ତୁ ଏ ଯୋଉ ଲକ୍ଷ ଲକ୍ଷ ପିଲାରୁ only few handful of students are succeeding are scoring as good as you. ତ ସେଇ ଜିନିଷଟା ଯେ ଅନଲାଇନ ଟାକୁ ତମେ କେମିତି ସୁନ୍ଦର ଭାବରେ ଇଏ କରିପାରିଲ, ସେଇ ଜିନିଷଟା ଟିକେ ଆମର ଭିଉଅର୍ସ ମାନଙ୍କୁ କୁହ।
ସାର୍, ଆକ୍ଚୁଆଲି ବହୁତ ଏଇଥିରେ ହାର୍ଡ ୱାର୍କ ଲାଗେ, ଲାଇକ୍ ରାତି ରାତି ଜାଗିକିନା ପଢିବାକୁ ପଡେ। ମୁଁ ଯେତିକି ପଢିଛି, ମୁଁ 3ଟା ଯାକେ ପଢିଛି। ଦେନ୍ ସକାଳୁ ବି ଉଠିକିନା ସେମିତି ରିଭିଜନ କରିବାକୁ ପଡେ। ଯେତିକି ପଢିଲ ରାତିରେ, ଦେନ୍ ସେଟାକୁ ରିଭିଜନ ବି କରିବାକୁ ପଡେ। ଆଉ ମୋର ଯେତିକି ୱିକ୍ ଥିଲା, ମୋର ଫିଜିକ୍ସ ଟା ୱିକ୍ ଥିଲା ଆଉ କେମିଷ୍ଟ୍ରି ବି ଟିକେ ୱିକ୍ ଥିଲା। ତ ସେଇଥିରେ ବହୁତ ମେହନତ ଲାଗିଲା। ଲାଇକ୍ ମତେ ଫିଜିକ୍ସ ବହୁତ ପ୍ରାକ୍ଟିସ କରିବାକୁ ପଡିଲା, ନ୍ୟୁମେରିକାଲ୍ସ ବଗେରା ସବୁ କରିବାକୁ ପଡିଲା। ଆଉ କେମିଷ୍ଟ୍ରିରେ ବି ଅର୍ଗାନିକ ବାଲାଟା ସେଇଟା ଟିକେ ଲେଖା ଲେଖା କରିବାକୁ ପଡିଲା।
ହୁଁ ହୁଁ
ଆଉ ମୋର କେମିଷ୍ଟ୍ରିରେ ଫିଜିକାଲ କେମିଷ୍ଟ୍ରିଟା ବି ଟିକେ ମାନେ ୱିକ୍ ଥିଲା, ତ ସେଇଥିରେ ବହୁତ ମାନେ କଷ୍ଟ କରିବାକୁ ପଡିଛି। ହଁ ସାର୍।
ତ ଏଇଟା ତମେ କହିବାକୁ ଚାହୁଁଛ, ଯୋଉଟା ତମର ଷ୍ଟ୍ରଙ୍ଗ ଏରିଆ ଅଛି ତାକୁ ଆମେ କନସଲିଡେଟ କରିବା ଆଉ ଯୋଉଟା ୱିକ୍ ଏରିଆ ଅଛି ତାକୁ କାମ କରିବାକୁ ମେହନତ କରିବାକୁ ପଡିବ।
ସେଇଟାରେ ବହୁତ ମେହନତ କରିବାକୁ ପଡିବ।
ବହୁତ ବଢିଆ। ଆଉ ଦ୍ୱିତୀୟ କଥା, ତମର ଗହଣରେ ଆଜି we are very lucky to have your mother. ତ ତମେ ଗୋଟେ ଏମିତି ପରିବାରକୁ ବିଲଙ୍ଗ କରୁଛ ଯୋଉଥିରେ ତମ ଭଉଣୀ is highly successful, ସେ ମେଡିକାଲ ବୁର୍ଲାରେ ପଢୁଛନ୍ତି। ତ ତମର ଭଉଣୀ ଆଉ ତମର ମା ଆଉ ତମର ଫାଦର, ଯିଏକି ଆମର ଓଡିଶା ବାହାରେ ଝାଡଖଣ୍ଡରେ ଜବ୍ କରୁଛନ୍ତି, ତ ବାପା ତ ଅଲମୋଷ୍ଟ ଦୂରରେ ରହିଲେ, ତମ ମା ପାଖରେ ରହିଲେ। ଏସବୁ ପରିସ୍ଥିତିରେ ତମେ ତମର ପରିବାରରୁ କଣ ସପୋର୍ଟ ପାଇଲ ସୁଶ୍ରୀ, ସେଇଟା ମୁଁ ଜାଣେ।
ସାର୍, ମତେ ସେମାନେ ସବୁବେଳେ ସବୁ ଜିନିଷରେ ବ୍ଲାଇଣ୍ଡଲି ସପୋର୍ଟ କରିଛନ୍ତି, ଲାଇକ୍ ତୁ ଯାହା କରିବୁ ଆମେ ତୋ ସାଙ୍ଗରେ ଅଛୁ। ତ ସେମାନେ ବି କହିଲେ, ତୁ ମେହନତ କର, ଆମେ ତୋ ପଛରେ ଅଛୁ, ତୁ ଯେତେ ଯାହା କରିପାରୁଛୁ କର।
ତ ନାନୀ ଯେତେବେଳେ ମେଡିକାଲ ପାଇଲା, ସେଇଟା ବି କିଛି ଇନ୍ସପିରେସନାଲ ହେଇଥିଲା କି ତମ ପାଇଁ?
ୟେସ୍ ସାର୍, ବହୁତ ଇନ୍ସପାୟାର।
ସାର୍, ଗୋଟେ ମଜା କଥା ଶୁଣନ୍ତୁ। ଇଏ 10th କ୍ଲାସରେ, ତା ଦିଦି ପ୍ରିପେୟାର କରୁଛି ନିଟ୍ ପାଇଁ। ଦି ଜଣ ଯାକ ଭିତରେ କମ୍ପିଟିସନ ହବ ରାତିରେ। ସିଏ କହିବ ମୁଁ ରାତି 2 ପର୍ଯ୍ୟନ୍ତ ପଢିବି, ସେ କହିବ ତୁ ତ 10thରେ, ତୁ କଣ ନିଟ୍ ଦଉଛୁ, ତୁ କାଇଁ ପଢିବୁ 2ଟା ପର୍ଯ୍ୟନ୍ତ, ତମର ତ ଯାଉନି କିଛି, ତମେ ତମର ପଢ, ମୁଁ ମୋର ପଢୁଛି। ଦି ଜଣ ଯାକ ଭିତରେ କମ୍ପିଟିସନ, ଦି ଜଣ ଯାକ ବଢିଆ କଲେ। ସେ ନିଟ୍ ପାଇଲା, ଇଏ 90 ଏବଭ ରଖିଲା।
ୱାହ! ସୋ ବହୁତ ମାନେ ସୁନ୍ଦର କଥା। ଯୋଉ ଘରେ ଦି ଭଉଣୀ ବା ଭାଇ ଭଉଣୀ ଦି ଜଣ ମାନେ ଅଛନ୍ତି, ଗୋଟେ ହେଲ୍ଦି ରାଇଭଲରି କଣ, ତାର ଜ୍ୱଳନ୍ତ ଉଦାହରଣ ଏବେ ତାଙ୍କ ମାମାଙ୍କଠୁ ଶୁଣିଲେ। ଦେଖନ୍ତୁ, ସେ ତାର ନିଟ୍ ଲେଭେଲ ପ୍ରିପେୟାର କରୁଥିଲେ, ଦଶମ କରୁଥିଲେ, କିନ୍ତୁ ଦଶମଟା ତାଙ୍କ ଦଶମ ପାଇଁ କଷ୍ଟ, ନିଟ୍ଟା ନିଟ୍ ପାଇଁ କଷ୍ଟ। ତ ସେଇଟା ଦେଖନ୍ତୁ, ଜଣେ କେମିତି ଗୋଟେ ଯେତେବେଳେ ଭଲ କାମ କରେ, that is quite infectious. ଯେମିତି ସେ ଜିନିଷଟା that rubs into your fellow man। ସେଟା ଭଉଣୀ ଭଉଣୀ ଭିତରେ ହେଇପାରେ, ସାଙ୍ଗ ସାଙ୍ଗ ଭିତରେ ହେଇପାରେ, ଭାଇ ଭଉଣୀ ବା ଭାଇ ଭାଇ ଭିତରେ ବି ହେଇପାରେ। ତ ଡିଅର ଭିଉଅର୍ସ, ଯୋଉମାନେ ଏଇ ଭିଡିଓ ଦେଖୁଛନ୍ତି, try to imbibe this healthy ମାନେ ଯୋଉ ରାଇଭଲରି, ହେଲ୍ଦି ସେଲ୍ଫ କମ୍ପିଟିସନ, ଯୋଉଟା କି ନିହାତି କୋଉ ଭଳିଆ ଖରାପ ଜଗଉଛି। ଯେମିତି 10thରେ she is able to score more than 90% and her sister was able to crack the NEET ଭଳିଆ ଏକ୍ଜାମ କରିପାରିଥିଲେ। ଆଉ ଗୋଟେ ଜିନିଷ ଝିଅ, ମୁଁ ଜାଣିବାକୁ ଚାହୁଁଛି ଯେ ବିଦ୍ୟାସାଗରର ଯୋଉ ପ୍ଲାଟଫର୍ମ ତମେ ଯୋଉ କହିଲ, ଯୋଉ ଲାଷ୍ଟ 2 ମନ୍ଥ ପଢିଲ ଓୟୁଏଟି ପ୍ରିପାରେସନ ପାଇଁ, କେମିତି ହେଲ୍ପ କରିଥିଲା?
Yes, sir. Yes, sir.
କୋଉ ସାର୍ ତମକୁ ବିଦ୍ୟାସାଗର ବେଶୀ ଭଲ ଲାଗିଥିଲେ? ଏସବୁ ଜିନିଷ ମଧ୍ୟ ଦର୍ଶକ ମାନେ ଜାଣିବାକୁ
ସାର୍, ମୋର ଫିଜିକ୍ସ ତ ୱିକ୍ ହଉଥିଲା। ମୁଁ ଯୋଉ 9ଟାରେ ଯୋଉ କ୍ଲାସ ହଉଥିଲା ଫିଜିକ୍ସର, ଅମିତ ସାର୍ କରଉଥିଲେ ଆଉ ମୋହିତ ସାର୍ କରଉଥିଲେ।
ମୋହିତ ସାର୍ ବି କରଉଥିଲେ।
ତ ମୁଁ ତାଙ୍କର କ୍ଲାସେସ୍ ରେଗୁଲାର ଆଟେଣ୍ଡ କଲି। ଆଉ ସେ ଯୋଉ MCQ କରଉଥିଲେ, ଗୋଟେ MCQ କରେଇଲେ, ସେଇଟା ସେ ଭଲ ଭାବରେ ଏକ୍ସପ୍ଲେନ କରୁଥିଲେ, ଯୋଉଟା କି ମତେ କନସେପ୍ଟ ବୁଝିବାରେ ହେଲ୍ପ କଲା।
ହୁଁ ହୁଁ।
ଆଉ କେମିଷ୍ଟ୍ରି ବି ମୋର ଯୋଉ ରିଭିଜନ, ଲାଷ୍ଟ ରିଭିଜନ କରାହେଇଥିଲା ଗୋଟେ ଭିଡିଓରେ, ମୁଁ ସେଇଟାକୁ ଆଟେଣ୍ଡ କଲି ଆଉ ମୋର ବି ଭଲ ରିଭିଜନ ହେଲା ସେଥିରେ। ମୁଁ ସେଇଥିରେ ସେଇ ସାର୍ଙ୍କଠୁ ବୁଝିଲି, ଦେନ୍ ମୁଁ ନିଜରୁ ପ୍ରାକ୍ଟିସ କଲି କ୍ୱେଶ୍ଚିନ୍, ତ ସେଇଥିପାଇଁ ମୋର କନସେପ୍ଟ କ୍ଲିୟର ହେଲା। ଆଉ ବାୟୋଲୋଜି ବି ସଞ୍ଜନା ମ୍ୟାମଙ୍କଠୁ ମୁଁ ପଢିଥିଲି। ତାଙ୍କର ଦ୍ୱିପହର ଟାଇମରେ ହଉଥିଲା ଯୋଉ, ତ ମୁଁ ସେଇଟାକୁ ରେଗୁଲାରଲି ଆଟେଣ୍ଡ କଲି। ସେ ଗୋଟେ ଗୋଟେ MCQ ପଢାଇଲେ, ସେ ସେଇ ରିଲେଟେଡ ସବୁ ପଢେଇ ଦଉଥିଲେ, ତ ସେଇଟା ବି ମତେ ଭଲ ଭାବରେ ବୁଝା ଆସୁଥିଲା। ତ ଲାଷ୍ଟ କିଛି ଦିନରେ ବି ଭଲ ରିଭିଜନ ହେଇଛି, ରେଗୁଲାର ଯୋଉ କରଉଥିଲେ, ଭଲ ପ୍ରାକ୍ଟିସ ହେଇଗଲା ସେଥିରେ। ଆଉ ଏକ୍ସାମ ଯୋଉ ସକାଳେ ଯୋଉ ହେଇଥିଲା, ସେଇଟା ସବୁଠୁ ବେଶୀ ହେଲ୍ପଫୁଲ ହେଇଛି। ଭଲ।
ସେଟା ରିକଲ୍ କରିବାରେ ବହୁତ ସାହାଯ୍ୟ କରେ।
ହଁ ସାର୍।
କିନ୍ତୁ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ତମେ ଆପ୍ରିସିଏଟ କରିପାରିଲ କାରଣ ବର୍ଷ ସାରା ତମେ ଠିକ ଲାଇନରେ ଥିଲ, ତମର ଆଗରୁ ଠିକ ସେ ପଢିଥିଲ ବୋଲି ଏସବୁ ଜିନିଷର ତମେ ଫାଇଦା ନେଇପାରିଲ। ତ ଗୋଟେ ଷ୍ଟୁଡେଣ୍ଟ କଣ ଯଦି ବର୍ଷ ସାରା ନ ପଢି କେମିତି ଲାଷ୍ଟକୁ ଖାଲି ପଢିଦବ, ହେଇଯିବ?
ନାଇଁ ସାର୍, ଯଦି କନସେପ୍ଟ ଟିକେ ଷ୍ଟ୍ରଙ୍ଗ କରିବେନି, ଦେନ୍ ଟିକେ ପ୍ରୋବ୍ଲେମ ହେଇପାରେ।
ହୁଁ ହୁଁ
ତ ତାଙ୍କୁ ଟିକେ ଟିକେ କନସେପ୍ଟ ବି ସେଇ ଅନୁସାରେ ରଖିବା କଥା କି ଲାଷ୍ଟ ମୋମେଣ୍ଟରେ ଯଦି ଭଲରେ ଯଦି ଶୁଣି ବି ଦେଲେ, ତ କନସେପ୍ଟ ଭଲରେ କ୍ଲିୟର ହେଇଯିବ।
ହୁଁ ହୁଁ Correct.
ହଁ ସାର୍।
ତ ବର୍ତ୍ତମାନ ମୁଁ ଆମର ଯୋଉ କହିଲି, ଆମର ବୀରେଶ୍ୱର ସାର୍ ଅଛନ୍ତି, ଯିଏକି ଏକାଡେମିକ ଆଉ କିଛି ଭେରି କି ଆସ୍ପେକ୍ଟସ ଉପରେ ପଡକାଷ୍ଟକୁ ଆଗେଇ ନେବେ। ତ sir, please proceed.
Thank you sir. ତ ଅରସ୍ମିତା, ଫାର୍ଷ୍ଟ ଅଫ ଅଲ୍ ଭିଉଅର୍ସ ମାନେ ବେସିକାଲି ଜାଣିବାକୁ ଚାହାନ୍ତି କି ଗୋଟେ ଟାଇମ ଟେବୁଲ ଉପରେ କି ମାନେ ବେସିକାଲି ତମେ ଯେମିତି କହୁଥିଲ କି ଲେଟ୍ ନାଇଟ୍ ଯାଏଁ ପଢିବାକୁ ତମେ କହୁଥିଲ, ତ ଗୋଟେ ତମ ଆକ୍ଚୁଆଲି ତମ ଆସ୍ପେକ୍ଟ କଣ କି କୋଉ ଟାଇମରେ ତମ ଟାଇମ ଟେବୁଲ କଣ ରହିବା ଦରକାର, କେମିତି ପଢିବା ଦରକାର, ପଢା ଭିତରେ କିଛି ଗ୍ୟାପ ରହିବା ଦରକାର କି ନାଇଁ କଣ୍ଟିନ୍ୟୁଅସଲି ପଢିବା ଦରକାର, ତମର କେମିତି କଣ?
ନାଇଁ, ବିଲକୁଲ ବି କଣ୍ଟିନ୍ୟୁଅସଲି ପଢିବନି, ଟିକେ ବ୍ରେକ୍ ନବାକୁ ପଡିବ, ନହେଲେ ମାଇଣ୍ଡ ଜାମ୍ ହେଇଯିବ। ତ ଆମକୁ ମଝିରେ ମଝିରେ ବ୍ରେକ୍ ନବାକୁ ପଡିବ। ଯଦି ମୋ ପର୍ସପେକ୍ଟିଭରୁ କହୁଛି, ମୁଁ ମ୍ୟୁଜିକ ଶୁଣୁଥିଲି, ମୋର ମାଇଣ୍ଡ ଟା ଟିକେ ଫ୍ରେଶ ରହିବ ବୋଲି ମୁଁ ମ୍ୟୁଜିକ ଶୁଣୁଥିଲି। ଆଉ ଶୋଇବା, ଦ୍ୱିପହରେ ମୁଁ ଟିକେ ଶୋଉ ବି ଥିଲି, ତାକି ରାତିରେ ମୁଁ ଆରାମସେ ପଢି ପାରିବି, ସେଇଥିପାଇଁ ମୁଁ।
ତଥାପି ଦିନକୁ ଆଭରେଜ ତମର ଟାଇମ ଟେବୁଲ କେତେ ଥିଲା, କେତେ ଆୱାର୍ସ ତମେ ପଢୁଥିଲ, ତା ଉପରେ କଣ ଇଏ ଥିଲା?
ସାର୍, ମୁଁ ସେଇଟା କାଲକୁଲେଟ କରିନି, ବଟ୍ ରାତି ଟାଇମ ଟା ଟିକେ ଭଲ ରେଗୁଲାରଲି ପଢି ପାରୁଥିଲି, ଲାଇକ୍ 9ଟାରୁ 3ଟା ସେମିତି ଟାଇପ ର।
ତ ବେସିକାଲି ମୁଁ ଦେଖିଛି ପିଲାମାନେ ଦି ପ୍ରକାରର, ବହୁତ ସାରା ପିଲା ଭାବନ୍ତି କି ଟାଇମ କୁ ମେଣ୍ଟେନ କରିକି ପଢନ୍ତି କି ନା ଏତିକି ଟାଇମ ଘଣ୍ଟାରେ ପଢିବି, ଆଉ ବହୁତ ଜଣ ଟାର୍ଗେଟ ଫିକ୍ସ କରିକି ପଢନ୍ତି କି ମୁଁ ଦିନ ଭିତରେ ଏତିକି ଟାର୍ଗେଟ ଆଚିଭ କରିବି। ତମେ କୋଉଟା ପ୍ରିଫର କର?
ସାର୍, ମୋ ଅନୁସାରେ ଏମିତି କି ମୋର ଯୋଉ କନସେପ୍ଟଟା ହଉନି, ମାନେ କି ଭାବ ମୋର ଫିଜିକ୍ସଟା ହଉନି, ମୁଁ ଆଗେ ଗୋଟେ ଦିନ ସେଇଥିରେ ହିଁ ଲାଗିବି। ଯେତେବେଳେ ଯାକେ ସେଇ ମାନେ ପର୍ଟିକୁଲାର କନସେପ୍ଟଟା ମୋର ହେଇପାରୁନି, ସେଇଥିରେ ଲାଗିବି। ଦେନ୍ ଯଦି ହେଲା ମାନେ ତାର ନେକ୍ସଟ ଡେରେ ମୁଁ ନୂଆ କିଛି ଷ୍ଟାର୍ଟ କରେ।
ବହୁତ ଥର ଏମିତି ହୁଏ, ଗୋଟେ ପ୍ରିପେୟାର କଲା ବେଳେ ଷ୍ଟୁଡେଣ୍ଟ ଯୋଉଟା ଆଶା କରିଥାଏ, ଏକ୍ସପେକ୍ଟେସନ କରିଥାଏ କି ମୁଁ ଏ ୱିକ୍ ଭିତରେ ଏତିକି କମ୍ପ୍ଲିଟ କରିବି, କମ୍ପ୍ଲିଟ ହେଇପାରେ କି କ୍ଲାସ କିଛି ମିସ୍ ହେଇଯାଏ, ବ୍ୟାକଲଗ ରହିଯାଏ, ତ ବ୍ୟାକଲଗ ର ପ୍ରେସରକୁ କେମିତି ହ୍ୟାଣ୍ଡେଲ କର?
ସାର୍, ବ୍ୟାକଲଗ ପ୍ରେସର କଣ ସାର୍, ଯଦି ମୋର ଏଇ ପର୍ଟିକୁଲାର ପାର୍ଟଟା ଯୋଉ କଭର କରିବାର ଥିଲା, ସେଟା ହେଇପାରିଲାନି, କାଲି ସକାଳକୁ ସେଟା ମୁଁ ସେଇ ସେମ୍ ଏନର୍ଜିରେ ଟିକେ କଭର କରିବାକୁ ଚେଷ୍ଟା କରିବି। ଆଉ ହେଇଗଲେ ଯଦି ଭଲ କଥା, ନହେଲା ମାନେ ସେଇଟା ରିଲେଟେଡ ଟିକେ ପଢିଦେବି, ଲାଇକ୍ କଣ ଅଛି ସେଇ ପର୍ଟିକୁଲାର ଟପିକଟା ଟିକେ ମତେ ସେଇ ଅନୁସାରେ ଦେଖିବାକୁ ପଡିବ।
ନେକ୍ସଟ ହେଲା, ଯଦି ଫିଜିକ୍ସ ପାଇଁ ଆମେ କହିବା, ଫିଜିକ୍ସ ପାଇଁ ପ୍ରପର ଷ୍ଟ୍ରାଟେଜି କଣ? ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ ଫିଜିକ୍ସ ର ଷ୍ଟ୍ରାଟେଜି କଣ?
ଷ୍ଟ୍ରାଟେଜି ସାର୍, ଓନ୍ଲି ପ୍ରାକ୍ଟିସ ହିଁ ହେଇପାରିବ।
ଆଉ କନସେପଚୁଆଲ ଯୋଉ କ୍ୱେଶ୍ଚିନ୍ ଆସେ, ସେଇଟା ପାଇଁ ଟିକେ ଥିଓରିଟା ଟିକେ ଭଲରେ ପଢିବାକୁ ପଡିବ। ଥିଓରି ପଢିଲେ ଯାଇକିନା ସେଇ କନସେପଚୁଆଲ କ୍ୱେଶ୍ଚିନ୍ କୁ ସଲ୍ଭ କରିହବ।
ଥିଓରି ପାଇଁ ତମେ କ୍ଲାସ ନୋଟ୍ସ ଫଲୋ କରୁଥିଲ ନା କୌଣସି ଏନସିଆରଟି ହଉ କି କୌଣସି ପର୍ଟିକୁଲାର ବୁକ୍ସ ଫଲୋ କରୁଥିଲ?
ସାର୍, ମୁଁ ଏସ୍ଏଲ୍ ଅରୋରାର ବି ଲାଇନ୍ ବାଇ ଲାଇନ୍ ପଢୁଥିଲି ଆଉ ମୁଁ କିଛି ନିଜଠୁ ଥିଓରି ବି ବନେଇଥିଲି।
ଓକେ, ଏସଏଲଆର ର କମ୍ପ୍ଲିଟଲି ପଢୁଥିଲ।
Yes.
Chemistry ପାଇଁ କୌଣସି ବୁକ୍ ଫଲୋ କରୁଥିଲ ନା?
Sir, only NCERT.
Completely NCERT.
Yes.
And same with biology?
Yes.
Okay, ତମେ ଆମ ଯଦି ତମର ଏଇ ଯୋଉ ପିସିବି ରେ ତମେ ଯେତେବେଳେ ଆମର ସିୟୁଇଟି ରେ 600+ ମାର୍କ ରଖିଛ, ଗୋଟେ ବହୁତ ବଡ ଆଚିଭମେଣ୍ଟ। ତ ସିୟୁଇଟି ର ପାଇଁ ଏକ୍ସଟ୍ରା ତମେ କଣ ଡିଫାଇନ କଲ? ଗୋଟେ ପିଲା, ବହୁତ ସାରା ଆମର ଭିଉଅର୍ସ ଅଛନ୍ତି, ଯୋଉ ଷ୍ଟୁଡେଣ୍ଟସ ଅଛନ୍ତି, ଯୋଉମାନେ ଓୟୁଏଟି ଆଉ ସିୟୁଇଟି ଏକ୍ଜାମ ଦେବାକୁ ଯାଉଛନ୍ତି। ତ ଓୟୁଏଟି ଆଉ ସିୟୁଇଟି ଭିତରେ ଡିଫରେନ୍ସ କଣ?
ସାର୍, ଓୟୁଏଟି ଆଉ ସିୟୁଇଟି ଭିତରେ ଡିଫରେନ୍ସ ଏଇଟା କି ସିୟୁଇଟି ଟା ଓନ୍ଲି 12th ଉପରେ ବେସ୍ କରିକି ଥାଏ ଆଉ ଓୟୁଏଟି ଟା 11 12 ଦିଟାକ ମ୍ୟାନେଜ କରିବାକୁ ପଡେ। ଆଉ ଯଦି ଆମେ ଓୟୁଏଟି ଟା ବି ସେଇ ଲେଭେଲ, ମାନେ 12th ଟାକୁ ଭଲରେ କରିବା, ଦେନ୍ ଆମେ ସିୟୁଇଟି କୁ ବି କ୍ରାକ୍ କରିପାରିବା। ଆଉ ଓୟୁଏଟି ପାଇଁ 11 ଟା ବି ଟିକେ ଠିକରେ ଦେଖିବାକୁ ପଡିବ।
ମାନେ ତମେ କହିବାକୁ ଚାହୁଁଛ, ଯୋଉ ଷ୍ଟୁଡେଣ୍ଟସ ମାନେ ଓୟୁଏଟି ପାଇଁ ଭଲସେ ପ୍ରିପେୟାର ହେଇଯିବେ, ସେମାନେ ତା ଭିତରେ ସିୟୁଇଟି ବି କ୍ରାକ୍ କରିପାରିବେ। ଆଚ୍ଛା, ବହୁତ ବଢିଆ। ଆଉ ଯଦି ଆଉଟସାଇଡ ଏନଭାୟରନମେଣ୍ଟ କଥା କହିବା, ଗୋଟେ ଜିନିଷ ସାର୍ ବି ସବୁବେଳେ ପଚାରନ୍ତି କି ତମେ ମୋବାଇଲ ଫୋବାଇଲ ୟୁଜ ବଗେରା ଏସବୁ ଜିନିଷ, ତାକୁ କେମିତି ତମେ ହ୍ୟାଣ୍ଡେଲ କରୁଥିଲ? ସେଇ ଜିନିଷଟା କେମିତି ଇଏ କରୁଥିଲ, ମ୍ୟାନେଜ?
ସାର୍, ମୁଁ ମୋ ମାଇଣ୍ଡରେ ରଖିଥିଲି କି ମତେ ପଢିବାର ହିଁ ଅଛି, ମୁଁ ବେଶୀ ମୋବାଇଲ ଦେଖିବିନି। ବସ୍ ଏତିକି ଟାଇମ ଅଛି, ଟିକେ ଦେଖିବାକୁ ପଡିବ ମାଇଣ୍ଡ ରିଫ୍ରେଶ କରିବା ପାଇଁ। ନହେଲେ ମୁଁ ବେଶୀ ମୋବାଇଲ ଦେଖିଲେ ମୋର ପଢା ମିସ୍ ହେଇଯିବ। ଏଇ ଜିନିଷଟା ମୋ ମାଇଣ୍ଡରେ ଥିଲା, ତ ସେଇଥିପାଇଁ ମୁଁ
ଆଉ ତାପରେ ଫର ଏକ୍ଜାମ୍ପଲ, ଯେତେବେଳେ ବହୁତ ସାରା ଟାଇମ ଏମିତି ହୁଏ କି ଡିପ୍ରେସନ ଗୋଟେ ଫିଲ୍ ହୁଏ, ଡିପ୍ରେସନ ଆସେ ଗୋଟେ ଆସେ ସେଇ ଟାଇମରେ, ତ ସେଇ ଟାଇମରେ କେମିତି ତମେ ପୁଣି ନିଜକୁ ମୋଟିଭେଟ କର କି କାହାର ହେଲ୍ପ ନିଅ?
ସାର୍, ମୋ ମମି ମତେ, ମୁଁ ବହୁତ ଡିମୋଟିଭେଟ ହେଇଛି, ଲାଇକ୍ ମୋଠୁ ଯଦି ନହେଲା ମୁଁ କଣ କରିବି ମାମା, ମତେ ଟିକେ କୁହ। ମୁଁ ମମି ପାଖରେ ଆସିକି ଭିଡି ଦିଏ ମମିକୁ, ମମି, ମତେ କଣ ହବ ମୋର ଯଦି ନହେଲେ? ମୁଁ ଏମିତି ବହୁତ ଭାବିଛି।
ସେ ବି ସେମିତି ଆସିକି କହିବ, ମାମା, ମୁଁ ତ ଅଫଲାଇନ ଯାଉନି, ତ ମୁଁ କଣ କରିବି? ମୁଁ ଅନଲାଇନ କଣ ପାରିବି? ନିଶ୍ଚୟ ପାରିବୁ, ପାରିବୁନି କାହିଁକି? ନିଶ୍ଚୟ ପାରିବୁ, ହବ। ଆରେ, ଏଇଟା ଗୋଟେ କଥା, ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ ହବ, ତୁ ଦେଖେ, ମୁଁ କହୁଛି ମାନେ ତୋର ହବ। ତାଙ୍କୁ ପୁରା ମୋଟିଭେଟ କରିବା ଦରକାର, ଯେମିତି ତାଙ୍କ ମାଇଣ୍ଡରେ ଆଉ ଜମାରୁ ନେଗେଟିଭ ନ ଆସୁ।
ତ ଲାଷ୍ଟ କ୍ୱେଶ୍ଚିନ୍ ହେଲା, ତମେ ଯୋଉମାନେ ଆମର ବିଦ୍ୟାସାଗର କ୍ଲାସେସ ର ବହୁତ ସାରା ଷ୍ଟୁଡେଣ୍ଟସ ଆମର ଅଛନ୍ତି, ଯୋଉମାନେ ପଢୁଛନ୍ତି ଆଣ୍ଡ ବହୁତ ସାରା ଜଏନ ବି କରିବାକୁ ଚାହୁଁଛନ୍ତି, ତମର କିଛି ଦିନ ଭିତରେ ବିଦ୍ୟାସାଗର କ୍ଲାସେସ ର ଏକ୍ସପିରିଏନ୍ସ କଣ, କେମିତି ତମକୁ ଲାଗିଲା?
ସାର୍, ମତେ ଭଲ ଲାଗିଲା। ଯୋଉମାନେ ଷ୍ଟାର୍ଟିଂରୁ ବି ପଢିବେ, ସେମାନଙ୍କର ବି କନସେପ୍ଟ ଭଲରେ କ୍ଲିୟର ହେଇପାରିବ। ତ ଏଇଠୁ ଆପଣ ଫଲୋ କରିପାରିବେ।
ତ ଠିକ ଅଛି, ତ ମୁଁ ସାର୍ ରିକ୍ୱେଷ୍ଟ କରିବି ସାର୍ ଏଣ୍ଡ କରିବା ପାଇଁ।
ଧନ୍ୟବାଦ ବୀରେଶ୍ୱର ସାର୍। ତ ଦେଖିଲେ, ଆଜି ଆପଣ ବହୁତ କଥା ଏଥିରୁ ଜାଣିବାକୁ ପାରିଲେ ଯେ ଅରସ୍ମିତା ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର ଡେଡିକେସନ ଆଉ ଡିଟରମିନେସନ ପାଇଁ ଦି ଦିଟା ଏକ୍ଜାମ କ୍ରାକ୍ କରିପାରିଛନ୍ତି। ଆଉ ସବୁଠୁ ବଡ ଜିନିଷ ଆମେ ଆଜି ଦେଖିବାକୁ ପାଇଲେ, ତାଙ୍କର ମାଙ୍କର, ତାଙ୍କର ମାମାଙ୍କର ଯୋଉ ମାନେ ଏନକରେଜିଂ ୱାର୍ଡସ, ସେ ଯୋଉ ମୋଟିଭେସନ ଦେଇଥିଲେ ତାଙ୍କର ଦି ଝିଅଙ୍କୁ, ସେଇଟା ତାଙ୍କୁ ସଫଳତା ଉପରେ ପହଞ୍ଚେଇ ପାରିଛି। ତେଣୁ ମୁଁ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯୋଉମାନେ ଏଇ ଭିଡିଓ ଦେଖୁଛନ୍ତି ସମସ୍ତେ ସୁସ୍ଥ, ସୁନ୍ଦର ଆଉ ସମୃଦ୍ଧ ରୁହନ୍ତୁ। କିନ୍ତୁ ବିଫୋର ଭିଡିଓକୁ ଆମେ ଏଣ୍ଡ କରିବା, I would like to felicitate ଆଜିର ଆମର ଯୋଉ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ଅରସ୍ମିତା ଆସିଛନ୍ତି, ସମ୍ପୂର୍ଣ୍ଣ ବିଦ୍ୟାସାଗର ପରିବାର ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବାକୁ ଚାହିଁବୁ। So Arasmita, please accept this on behalf of Vidyasagar.
Thank you, sir.